କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ରେବଣା ପଳାସପାଳ ପଞ୍ଚାୟତ ମସିଣାଯୁଡ଼ି ଗ୍ରାମ ନିକଟରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତ ଯୁବକଙ୍କର ପରିଚୟ ମିଳିପାରିନଥିବା ବେଳେ ସେ ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ପଡ଼ି ରହିଥିଲେ। ପରେ ଖବର ପାଇ ଦୈତାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ପ୍ରାଥମିକ ତଦନ୍ତରୁ ଯୁବକ ଜଣକୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଥିବା ବେଳେ ମୃତ ଯୁବକଙ୍କ ପରିଚୟ ଖୋଜୁଛି ପୋଲିସ।
ମ୍ୟାଡ଼ାମ ତ ୟୁନିଫର୍ମ।
ନେଇଛ ନା?
ହୁଁ।
ମୁଁ ଗୋଟେ ପିଟିସିଟେ ଦେବି ନା ଆଉ। ବିଲ୍ ଏ ରଦି ନା ରଦି। ପୁରା ଛକ
ଏଇଟା କୋଉଟା?
ହୁଁ।
ଆମ୍ବୁଲାନ୍ସ ଆସୁଛି, ଆସିଲେ ଗୋଡ଼େଇଲେ ତ ଜଣାପଡ଼ିବ। ତା ମୁହଁଟା ପୁରା ସେଇ ହିଡ଼କୁ ତ ଜାକି ହେଇଛି, ଏଇଟା ଜଣାପଡ଼ୁନି କିଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।